ସୁଭାଷ ଭାରତ ମାତାର ଅମୂଲ୍ୟ ରତ୍ନ। ଜନ୍ମ, ଯୌବନ ଏବଂ ସଂଗ୍ରାମୀର ସାକ୍ଷୀ କଟକ ମାଟି। ସୁଭାଷଙ୍କ ଜନ୍ମସ୍ଥାନକୁ ଆସିଲେ ମିଳେ ପ୍ରେରଣା। ଦେଶ ଏବଂ ଜାତି ପାଇଁ ତ୍ୟାଗ ଅବିସ୍ମରଣୀୟ। ଏଭଳି କହି ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଦମନୀୟ ବ୍ୟକ୍ତିତ୍ୱ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀଙ୍କ 125ତମ ଜନ୍ମ ଦିବସରେ କଟକ ଖାନନଗରରେ ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ଅନ୍ତରାଜ୍ୟ ବସ୍ ଟର୍ମିନାଲର ଶିଳାନ୍ୟାସ କରି କହିଛନ୍ତି। ନେତାଜୀଙ୍କ ନାମରେ ଟର୍ମିନାଲକୁ ନାମିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭାଷ ବୋଷଙ୍କ ଦେଶ ଏବଂ ଜାତି ପାଇଁ ତ୍ୟାଗ ଅବିସ୍ମରଣୀୟ। କଟକରେ ଜନ୍ମ ହୋଇ ବଢ଼ିଥିଲେ, ପୁଣି ସ୍ୱାଧୀନତା ସଂଗ୍ରାମୀ ବନିଥିଲେ। ତେଣୁ ନେତାଜୀଙ୍କ 125ତମ ଜନ୍ମବାର୍ଷିକୀ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବର୍ଷେ ବ୍ୟାପୀ କାର୍ଯ୍ୟକ୍ରମ କରିବେ।
ଯେତେବେଳେ ବି ମୁଁ ନେତାଜୀଙ୍କ ଜନ୍ମସ୍ଥାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଛି, ସେତେବେଳେ ମୁଁ ଭାବୁକ ହୋଇଯାଏ। ଦେଶ ପାଇଁ, ଜାତି ପାଇଁ ତାଙ୍କର ଅସୀମ ତ୍ୟାଗକୁ କେହି କେବେ ଭୁଲି ପାରିବ ନାହିଁ। ନେତାଜୀ ଏ କଟକ ମାଟିର ପୁଅ। ଏଇଠି ଜନ୍ମ ହୋଇଥିଲେ, ଏଇଠି ବଡ଼ ହୋଇଥିଲେ। ଏ ମାଟି ତାଙ୍କୁ ସେବା ଓ ସଂଗ୍ରାମର ମନ୍ତ୍ରରେ ଦୀକ୍ଷିତ କରିଥିଲା। ତେଣୁ ନେତାଜୀଙ୍କର 125th birth anniversary ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରିବେ।
ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ହେବାକୁ ଯାଉଛି ଏହି ବସ୍ ଟର୍ମିନାଲ। ଆଜି କଟକ ଯାଇ ସୁଇଚ୍ ଟିପି ଟର୍ମିନାଲର ଭିତ୍ତିପ୍ରସ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ ବି ନେତାଜୀଙ୍କ ଜନ୍ମସ୍ଥାନକୁ ଯାଇଛନ୍ତି, ସେତେବେଳେ ସେ ଭାବୁକ ହୋଇଛନ୍ତି। ନେତାଜୀଙ୍କର ଅସୀମ ତ୍ୟାଗକୁ କେହି କେବେ ଭୁଲି ପାରିବେ ନାହିଁ। ଆଗକୁ ନେତାଜୀ ବସ୍ ଟର୍ମିନାଲକୁ ଦେଶର ଏକ ମଡେଲ ଟର୍ମିନାଲ ଭାବରେ ଗଢ଼ାଯିବ। ଯାତ୍ରୀଙ୍କ ମନରେ ନେତାଜୀ ସ୍ମୃତି ଜାଗ୍ରତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ବସ୍ ଟର୍ମିନାଲ ହଜାରେ ବର୍ଷର ସହର କଟକର ଗରିମାକୁ ଆହୁରି ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
କଟକ ନେତାଜୀ ବସ୍ ଟର୍ମିନସକୁ ଦେଶର ଏକ ମଡେଲ ବସ୍ ଟର୍ମିନସ ଭାବରେ ଗଢ଼ାଯିବ। ଏଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେପରି ଜାଗ୍ରତ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ନେତାଜୀଙ୍କ ଜୀବନୀ ଓ ସଂଗ୍ରାମର ଝଲକ ସବୁଠାରେ ଦେଖିବାକୁ ମିଳିବ। ଏଠାକୁ ଆସୁଥିବା ପ୍ରତିଟି ଲୋକ ନେତାଜୀଙ୍କ ସାହସ ଓ ଦେଶଭକ୍ତିର ବାର୍ତ୍ତା ନେଇ ଫେରିବ। ନେତାଜୀ ଭାରତ ମାତାର ଅମୂଲ୍ୟ ରତ୍ନ। ତାଙ୍କ ଦୃଢ଼ ନେତୃତ୍ୱ, ସାହସ ଓ ଅତୁଳନୀୟ ଦେଶଭକ୍ତି ପାଇଁ ସେ ପ୍ରତିଟି ଭାରତୀୟଙ୍କ ହୃଦୟରେ ଅମର ହୋଇ ରହିବେ।
ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ମହାନ ଜନନାୟକଙ୍କ ଓଡ଼ିଆ ବଜାରରେ ଥିବା ଜନ୍ମସ୍ଥାନ ଜାନକୀନାଥ ଭବନକୁ ଯାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପତାକା ଉତ୍ତୋଳନ କରିଥିଲେ।
ଇଏ ବହୁତ ଦିନ ଧରିକି ଗୋଟେ ଆମ କଟକବାସୀଙ୍କ ପାଇଁ ସ୍ୱପ୍ନ ଥିଲା କି କଟକରେ ଗୋଟେ ବହୁତ ଭଲ ବସଷ୍ଟାଣ୍ଡ ହେଉ। ପୁରୁଣା ବସଷ୍ଟାଣ୍ଡ ଟ୍ରାଫିକ୍ ଜାମ୍ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ବହୁତ ଛୋଟ ଜାଗା ଥିବା ଯୋଗୁଁ ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇଲେ ଏବଂ ପତାକା ଉତ୍ତୋଳନ କଲେ। ଏ ଅବସରରେ ନେତାଜୀ ଅଦ୍ୱିତୀୟ ନେତା, ଓଡ଼ିଶାର ଅତି ପ୍ରିୟ, ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଓଡ଼ିଶାବାସୀ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି।
ଜାତୀୟ ସ୍ତରରେ କଟକ ମାଟିକୁ ନୂଆ ରୂପରେଖରେ ଥୋଇବା ପାଇଁ ଏନ୍ସ ପ୍ଲସ୍ ହେଉଛି, 6 ଟିକିଆ ଲେନ୍ ରୋଡ଼ ତିଆରି ହେଉଛି। କଟକକୁ ନୂଆ ରୂପରେଖରେ ଭାରତବର୍ଷ ଜାତୀୟ ମାନଚିତ୍ରରେ ଉପସ୍ଥାପିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କର ଜନ୍ମ ମାଟି ଓଡ଼ିଶାର
ଏ ମାଟିରେ ଆଜି ଓହ୍ଲେଇଲା ବେଳକୁ କେମିତି ଲାଗୁଛି? କେବଳ
ଗୌରବ ଲାଗୁଛି। ଏପରି ଏକ ଆନ୍ତର୍ଜାତିକ ସ୍ତର ନେତା ନେତାଜୀ ଖାଲି ଆମ ରାଜ୍ୟର ନୁହଁ, ଦେଶର ନୁହଁ, ଆନ୍ତର୍ଜାତିକ ସ୍ତରରେ ନେତାଜୀଙ୍କର ଗର୍ବ, ଗୌରବ, ତାଙ୍କର ବଳିଦାନ ଆମକୁ ସମସ୍ତଙ୍କୁ ପ୍ରେରଣା ଦେଉଛି, ଓଡ଼ିଶାବାସୀକୁ ପ୍ରେରଣା ଦେଉଛି, ଦେଶବାସୀକୁ ପ୍ରେରଣା ଦେଉଛି।
ତେବେ ନୂତନ ବସ୍ ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଏଥିରେ 11,000 ବର୍ଗମିଟର ନିର୍ମିତ ଅଞ୍ଚଳରେ 180ଟି ବସ୍ ରହିପାରିବାର ବ୍ୟବସ୍ଥା ହେବ। 18 ମାସ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 65 କୋଟି ଟଙ୍କା ଖର୍ଚ୍ଚ କରାଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ଏବଂ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ ଏବଂ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।